ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଲାଗି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବନ ବିଭାଗ ତରଫରୁ ମାଛ ମାରିବା ଲାଗି ଜାରି ହୋଇଛି କଟକଣା। ଗତବର୍ଷ ଅକ୍ଟୋବର ମାସରୁ ଏହି କଟକଣା ଜାରି ହୋଇଥିବା ବେଳେ ମତ୍ସ୍ୟଜୀବୀଙ୍କ ଭରଣପୋଷଣ ଲାଗି ବନ ବିଭାଗ କୌଣସି ପଦକ୍ଷେପ ନେଉନି। ଓଲଟା ଅଭିଯୋଗ କଲେ ଭରଣପୋଷଣ ଲାଗି ମତ୍ସ୍ୟ ବିଭାଗକୁ ଜଣାଇବାକୁ କହୁଛି। ଏବେ ନିଜ ପରିବାର ପୋଷଣ ଲାଗି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଶତାଧିକ ମତ୍ସ୍ୟଜୀବୀ କ'ଣ କରିବେ ସେ ନେଇ ଚିନ୍ତାରେ।
ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷିତ ଅଣ୍ଡାଦାନ ଲାଗି ଗତ ଅକ୍ଟୋବରରୁ ଧାମରାଠାରୁ ଦେବୀମୁହାଣ ଯାଏଁ ଉପକୂଳରେ ମାଛ ମାରିବା ଲାଗି ଜାରି ହୋଇଛି କଟକଣା। 7 ମାସ ପର୍ଯ୍ୟନ୍ତ ମାଛ ମାରିବା ଉପରେ କଟକଣା ଲାଗିଥିବା ବେଳେ ଏବେ ନିଜ ପେଟ ପାଟଣା ଲାଗି ଏଣେତେଣେ ବୁଲୁଛନ୍ତି ମତ୍ସ୍ୟଜୀବୀ। ଏଭଳି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ। ପିଢ଼ି ପିଢ଼ି ଧରି ମାଛ ମାରି ପରିବାର ଚଳାଉଥିବା ମତ୍ସ୍ୟଜୀବୀ ଜୀବିକା ହରାଇ ଏବେ କ'ଣ କରିବେ ସେ ନେଇ ଚିନ୍ତାରେ ଅଛନ୍ତି।
ଏ କଇଁଛ ସୁରକ୍ଷା ପାଇଁ ମାଛ ଧରା ବନ୍ଦ କରୁଛନ୍ତି। ଆମର ଯେଉଁ ଭତ୍ତା ଅଣ୍ଡା ମିଳୁଛି ସେ ଟାଇମ୍ରେ ମିଳୁନି, କମ୍ ପଇସା ମିଳୁଛି, ଆମେ ଚଳିବା ବହୁତ ଅସୁବିଧା। ନଈର ସମସ୍ୟା ବି ଯେମିତି ଫରେଷ୍ଟ ବାଲା ବନ୍ଦ କରୁଛନ୍ତି, ତାପରେ ୟାପରେ ମେରାଇନ୍ ବନ୍ଦ କରିବ, ଆମେ ଚଳିବୁ କ'ଣ, କେମିତି ଖାଇବୁ କ'ଣ, ଇଏ ହେଉଛି ଚିନ୍ତା ଆମର।
ସମୁଦ୍ର ଯୋଉ 8 ମାସ ଏବେ ବନ୍ଦ କରିଦେଉଛନ୍ତି, ସେ 8 ମାସ ଆମେ କ'ଣ କେମିତି ବଞ୍ଚିବୁ? ସେ 8 ମାସ ତ ଆମର ଡାକ୍ତର ବୈଦ୍ୟ ଭଲ ମନ୍ଦ ଦିହ ପା ଇଏ ଭୋକ ଉପାସ, ଆମେ କେମିତି କ'ଣ କରିବୁ? ସେ 8 ମାସ କ'ଣ ଖାଇକି ବଞ୍ଚିବୁ? ଆମର କେଉଁ କାମଧନ୍ଦା ନା ଜମିବାଡ଼ି ନା କ'ଣ, ଆମର ଭୂମିହୀନ ଲୋକ, ଆମର କିଛି ନାହିଁ, ସେ ନଈକି ଭରସା।
ମାଛ ମରା ନେଇ ବନ ବିଭାଗ କଟକଣା ଜାରି କରିଥିବା ବେଳେ ମତ୍ସ୍ୟଜୀବୀଙ୍କୁ ରୋଜଗାର ଯୋଗାଇବା କଥା। ତେବେ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଏନେଇ ପଦକ୍ଷେପ ନେବା କଥା ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ମାଛର ଇଏ ସମୁଦ୍ରରେ ଯେଉଁ ଅକ୍ଟୋବର ମାସରେ ବନ୍ଦ କରିଦେଉଛନ୍ତି ଏ ଯେଉଁ କଇଁଛ ସୁରକ୍ଷା ପାଇଁ, ସେଥିପାଇଁ ଆମେ କୌଣସି ମତେ ଚଳିପାରୁନୁ, ପିଲା ଛୁଆ ବି ଚଳିପାରୁନୁ। ବାପ ଅଜା ବି ସମୁଦ୍ର ଦେହରେ ଆମେ ଭରସା ରଖୁ, ନଦୀ ପ୍ରତି କିଛି ସାହାଯ୍ୟ ଦିଅନ୍ତି, କେବଳ ମେରାନୀ ଆମକୁ 5000 ଟଙ୍କା ବର୍ଷକୁ ଦିଅନ୍ତି।
ମତ୍ସ୍ୟ ବିଭାଗକୁ ପଚାରିଲେ ଠିକ୍ ହେବ, ଆମ ବିଭାଗ ତରଫରୁ କିଛି ନାହିଁ। ଏଇ ଯେଉଁ ଗହିରମଥା କଥା କହୁଛନ୍ତି ତ ବ୍ୟାନ୍ ହେଇଛି ନାଇଁ, ଆମ ବିଭାଗରୁ ସେମିତି କିଛି। ତାଙ୍କ ଭିତରୁ କିଛି ସ୍ୱଳ୍ପ ଲୋକ ଆମ ପାଖରେ ଏଇ ଅସ୍ଥାୟୀ କର୍ମଚାରୀ ଭାବରେ କାମ କରୁଛନ୍ତି, ଆଉ କିଛି ସୁବିଧା ଆମେ ତାଙ୍କୁ ଦେଇନାହୁଁ।
ଅଲିଭ ରିଡଲେ କଇଁଛଙ୍କ ଲାଗି ବନ ବିଭାଗ ଜାରି କରୁଛି କଟକଣା, ହେଲେ ମତ୍ସ୍ୟଜୀବୀଙ୍କୁ ରୋଜଗାର ଯୋଗାଇବା ଲାଗି ନେଉନି ପଦକ୍ଷେପ। ଏବେ ପ୍ରଶ୍ନ, 7 ମାସ ଧରି ରୋଜଗାର ହରାଇଥିବା ମତ୍ସ୍ୟଜୀବୀଙ୍କୁ କିଏ ଦେବ ଭରଣ ପୋଷଣ? ବନ ବିଭାଗ ନା କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର ପ୍ରଧାନଙ୍କ ରିପୋର୍ଟ, ଓଟିଭି।